ହଁ ବନ୍ଧୁମାନେ, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଶୁଣିଥିବେ, ମୁଁ ମଧ୍ୟ ଶୁଣିଛି ଯେ ଭୂତ ଓ ପ୍ରେତମାନଙ୍କର ବିଶେଷ କରି ବାଉଁଶ ବୁଦା ଆଉ ତେନ୍ତୁଳି ଗଛରେ ବାସ। କଥାଟିକୁ ବିଶ୍ୱାସ କର ବା ନ କର, କିନ୍ତୁ କଥାଟି ନିରାଟ ସତ୍ୟ, ଯାହାକୁ ଲୋକମାନେ ଅଙ୍ଗେ ଲିଭାଇଛନ୍ତି। ଘଟଣାଟି ପୁରୀ ଜିଲ୍ଲାରେ ଅବସ୍ଥିତ ଏକ ଛୋଟ ପଲ୍ଲୀ ଗାଁର। ଆଜକୁ ପ୍ରାୟ 30 ବର୍ଷ ତଳର କଥା। ସେ ସମୟରେ ଆମ ଗାଁର ଅଧିକାଂଶ ଲୋକ ଗରିବ ଥିଲେ। ଆଜିକାଲି ଭଳି ସେ ସମୟରେ ଗାଁ ଗହଳିରେ ଲାଇଟିର ବ୍ୟବସ୍ଥା ନଥିଲା। ବେଳ ବୁଡ଼ିଲା ମାନେ ଘରେ ଘରେ ତାଟି କବାଟ ପଡ଼ୁଥିଲା। ଗାଁର ଲୋକମାନେ ପଡ଼ୋଶୀ ଗାଁକୁ ଯିବାକୁ ହେଲେ ଗାଁର ଚାରିଦିଗକୁ ଲାଗି ଚାରୋଟି ରାସ୍ତା ଥାଏ, ଆଉ ଗାଁ ମୁଣ୍ଡକୁ ଲାଗି ଚାରିଦିଗରେ ଚାରୋଟି ତେନ୍ତୁଳି କଇଁଆ ଗଛ ଥାଏ। ଲୋକେ କୁହନ୍ତି ଯେ ସେହି ଗଛମାନ ସେମାନଙ୍କ ଜେଜେ ଅମଳର, ଆଉ ସେହି ଗଛମାନଙ୍କ ମଧ୍ୟରୁ ଉତ୍ତର ଦିଗରେ ଥିବା ଗଛଟି ଅଧିକ ଭୟଙ୍କର, କାରଣ କଇଁଆ ଗଛର ଦାଢ଼କୁ ଲାଗି ପୋଖରୀଟିଏ ଥାଏ, ଆଉ ସେହି ପୋଖରୀର ଆର ପାଖରେ ଗାଁର ମଶାଣି। ଥରେ ଆମ ଗାଁର ଜଣେ ଝିଅର ବିଭାଘର ହେଉଥାଏ। ବାହାଘର ବରଯାତ୍ରୀ ରାତି 12ଟା ବେଳକୁ ଆସି ପହଞ୍ଚିଲେ। ସେମାନେ ନିଜ ନିଜର ଖିଆପିଆ ସାରି କିଛି ଲୋକ ବାହାଘର ଦେଖିବାରେ ବ୍ୟସ୍ତ ରହିଲେ, ଆଉ କିଛି ଲୋକ କଇଁଆ ଗଛ ପାଖକୁ ଲାଗି ରହିଥିବା ସ୍କୁଲ ଘରକୁ ଶୋଇବା ପାଇଁ ଚାଲିଗଲେ। କଥାରେ ଅଛି, ନିଜ ଗାଁ ମଶାଣି ଆଉ ପର ଗାଁ ନଦୀକୁ ଭୟ। ହେଲେ ବରଯାତ୍ରୀଙ୍କୁ କ'ଣ ବା ଜଣା ଯେ ସେ ଯେଉଁ ଜାଗାକୁ ଶୋଇବାକୁ ଯାଉଛନ୍ତି ସେଠାରେ ଥିବା ତେନ୍ତୁଳି କଇଁଆ ଗଛରେ ଗୋଟିଏ ଭୟଙ୍କର ପ୍ରେତର ବାସ। ସେମାନେ ବାହାଘର ଭୋଜିଭାତ ଖାଇ ବଡ଼ ଆନନ୍ଦରେ ଶୋଇଗଲେ। ଯେମିତି ଅଧରାତି ହୋଇଛି, ସେମାନଙ୍କ ମଧ୍ୟରୁ ରବି ନାମକ ଜଣେ ଲୋକକୁ ପରିସ୍ରା ଲାଗିଲା। ତେଣୁ ସେ ଅନ୍ଧାର ରାତିରେ ଉଠି ସେହି ତେନ୍ତୁଳି ଗଛ ମୂଳକୁ ଚାଲିଗଲା। ହଠାତ୍ ରବି ଶୁଣିପାରିଲା ଯେ ତାକୁ କେହି ପଛରୁ ରବି ରବି ଡାକୁଛି। ତେଣୁ ସେ ଭାବିଲା ବୋଧେ ତାର ସାଥୀ ଲୋକ କେହି ପରିସ୍ରା କରିବାକୁ ଉଠିଛନ୍ତି। କିନ୍ତୁ ରବି ମନେ ମନେ ଚିନ୍ତା କଲା, ଆରେ ଏତେ ଅନ୍ଧାର ଯେ ମୁହଁକୁ ମୁହଁ ଦେଖାଯାଉନି, ମୁଁ ପରିସ୍ରା ଆସିଛି ବୋଲି କିଏ ଜାଣିଲା ଯେ ମୋ ନାଁ ଧରି ଡାକୁଛି। ଏବେ ରବି ଅଳ୍ପ ଡରିଯାଇ ପଛକୁ ବୁଲି ଦେଖେ ତ ତା ପଛରେ କେହି ଜଣେ ଧଳା ଲୁଗା ପିନ୍ଧି ଠିଆ ହୋଇଛି। ଦେଖୁ ଦେଖୁ ସେହି ପ୍ରେତଟି ତାର ବିକଟାଳ ରୂପ ଦେଖାଇବା ଆରମ୍ଭ କରିଦେଲା। ପଥର ପରି ବଡ଼ ବଡ଼ ଦାନ୍ତ ଆଉ ବିଶାଳ ଶରୀର। ପ୍ରେତର ଏପରି ରୂପକୁ ଦେଖି ରବିର ମୁହଁରୁ ଆଉ କଥା ବାହାରିଲା ନାହିଁ। ସେ ସେହିଠାରେ ବେହୋସ ହୋଇଗଲା। ଏଣେ କିଛି ସମୟ ପରେ ସକାଳ ହେବାରୁ ସବୁ ବରଯାତ୍ରୀ ନିଦରୁ ଉଠି ଗାଁକୁ ଯିବା ପାଇଁ ବାହାରିଲେ। ହେଲେ ରବିର ଦେଖା ନାହିଁ। ବହୁତ ଖୋଜାଖୋଜି କରିବା ପରେ ରବିକୁ ବେହୋସ ଅବସ୍ଥାରେ କଇଁଆ ଗଛ ମୂଳରେ ପଡ଼ିଥିବାର ଦେଖିଲେ। ଲୋକମାନେ ରବିର ମୁହଁରେ ପାଣି ଛିଞ୍ଚି ସଚେତ କରାଇଲେ ଏବଂ ତାଠାରୁ ସବୁ କଥା ଶୁଣି ବୁଝିପାରିଲେ। ଆଉ ସେବେଠାରୁ ସେହି କଇଁଆ ଗଛ ମୂଳକୁ ରାତିରେ କ'ଣ ଦିନରେ ମଧ୍ୟ କୌଣସି ଲୋକ ଯାଆନ୍ତି ନାହିଁ। ହଁ ବନ୍ଧୁମାନେ, ଆମ ଚ୍ୟାନେଲର ପ୍ରଥମ ହରର ଷ୍ଟୋରି ଆପଣମାନଙ୍କୁ କିପରି ଲାଗିଲା ଜରୁର କମେଣ୍ଟ କରି ଜଣାଇବେ।